ସାମ୍ବାଦିକଙ୍କ ସୁରକ୍ଷା ପ୍ରସଙ୍ଗ ଜୋର ଧରିଲା। ଭୋଗରାଇରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଦୁଃଖ ଓ ପରିତାପର ବିଷୟ, ରାଜ୍ୟର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି। ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ସୁରକ୍ଷା ପାଇଁ ଭୋଗରାଇ ସାମ୍ବାଦିକମାନେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହୋଇଛନ୍ତି। ଏଥିପାଇଁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ପ୍ରଦାନ କରାଯାଇଛି। ବିବରଣୀରୁ ପ୍ରକାଶ, ନିକଟ ଅତୀତରେ କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟରତ ଜନୈକ ସାମ୍ବାଦିକଙ୍କୁ ସେଠାକାର ମହିଳା କନେଷ୍ଟବଳ ଆକ୍ରମଣ କରିଥିଲେ। ଘଟଣା ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି। ଏହାକୁ ନେଇ ଭୋଗରାଇ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଦାବି ଅନୁଯାୟୀ ସାମ୍ବାଦିକଙ୍କ ସୁରକ୍ଷା ଆଇନ ଲାଗୁ କରିବା ସହିତ ଆକ୍ରମଣକାରୀ ମହିଳା କନେଷ୍ଟବଳକୁ ଚାକିରିରୁ ନିଲମ୍ବନ ଏବଂ ସାମ୍ବାଦିକଙ୍କୁ ଚିହ୍ନଟ ସହିତ ଭତ୍ତା ପ୍ରଦାନ ଦାବି କରାଯାଇଛି। ଏଥିରେ ସାମ୍ବାଦିକ ସଂଘର ସଭାପତି ପ୍ରଦୀପ ଦାସ, ସାମ୍ବାଦିକ ବିକାଶ ପାଣିଗ୍ରାହୀ, ଉପସଭାପତି ସୁବାସ ଦାସ, କୋଷାଧ୍ୟକ୍ଷ ରାଧାକାନ୍ତ ପ୍ରଧାନ, ବରିଷ୍ଠ ସାମ୍ବାଦିକ ଗଣେଶ ବେହେରା, ଅନନ୍ତ କୁମାର ପ୍ରଧାନ, ବିଶ୍ୱଜିତ ମହାନ୍ତି, ସ୍ୱରିତ ସପନ ପଣ୍ଡା, ସୁରେଶ ମହାନ୍ତି, ଅଜିତ ଦାସ, ନିମାଇ ଚରଣ ପାତ୍ର, ପ୍ରଦୀପ ମହାନ୍ତି, ଶମ୍ଭୁନାଥ ଦାସଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ଟିକେ ନାମ ପରିଚୟ କୁହନ୍ତୁ।
ମୁଁ ପ୍ରଦୀପ ଦାସ, ମୁଁ ଭୋଗରାଇ ସାମ୍ବାଦିକ ସଂଘର ସଭାପତି ରହିଛି। ଏଇଠି ଆଜି ମେମୋରାଣ୍ଡମ୍ ଦିଆଗଲା ଏଇଥିପାଇଁ ଯେ ଓଡ଼ିଶାର କେନ୍ଦ୍ରାପଡ଼ା ସହରରେ ଆପଣମାନେ ଉଣା ଅଧିକ ଜାଣିଛନ୍ତି ଯେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ଯେଉଁ ଅମାନବୀୟ ଭାବରେ ଯେଉଁ ଆକ୍ରମଣ କଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଓଡ଼ିଶା ସରକାର ମାଆକୁ ସମ୍ମାନ ଦେଉଥିଲା ବେଳେ ବା ସମସ୍ତଙ୍କୁ ସୁରକ୍ଷା ଦେଉଥିଲା ବେଳେ ଆଜି ଏ କାର୍ଯ୍ୟରତ ସାମ୍ବାଦିକମାନଙ୍କର ଯେଉଁ ଆକ୍ରମଣର ଶିକାର ହେଉଛି, ତାହା ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁ ସାମ୍ବାଦିକଙ୍କୁ ମାଡ଼ ହେଲା ତାର ସରକାରୀ ସେବା ଯୋଗାଇ ଦେବା, ମାଗଣା ଚିକିତ୍ସା ସେବା ଯୋଗାଇ ଦେବା, ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଏବଂ ବିଭିନ୍ନ ଯେଉଁ ମାଡ଼ ମାରିଲା, ଯେଉଁ ଆକ୍ରମଣ କଲା, ସେଇ କନେଷ୍ଟବଳ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଚାକିରି ତାକୁ ବହିଷ୍କାର କରିବା ଆମର ଦାବି ରହିଛି। ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଭୋଗରାଇ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ, ଏହା ଆମର ଘୋଷଣା କରାଯାଇଛି।
ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ପିଇ ନ୍ୟୁଜ୍।